ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ମଠ ଡାବଳ ଗ୍ରାମରେ, ଯାହାକି ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଏବଂ ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଆଧ୍ୟାତ୍ମିକ ମଠ ପାଖରେ ପହଞ୍ଚି ଯାଇଛୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ଆଧ୍ୟାତ୍ମିକ ମଠ ବୁଲେଇ ନେଉଛି। ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଇଏ ହେଉଛି କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ମଠ, ପ୍ରାୟ 200 ବର୍ଷର ପୁରୁଣା ମଠ, 200 ବର୍ଷରୁ ଉର୍ଦ୍ଧ୍ୱ ହେବ, ବହୁତ ପୁରୁଣା ମଠ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ମଠର, ସେଇ ଆଧ୍ୟାତ୍ମିକ ସ୍ଥାନର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଏହି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ ମାଧ୍ୟମରେ ଏହି ଆଧ୍ୟାତ୍ମିକ ସ୍ଥାନର ଦୃଶ୍ୟ ଦେଖୁଛନ୍ତି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ମୁଁ ଆହୁରି ଭଲ ଭଲ ସ୍ଥାନମାନ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ମୁଁ ସତ୍ୟ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କବିସୂର୍ଯ୍ୟ ମଠର ଦୃଶ୍ୟ। ବହୁତ ପ୍ରାଚୀନ, ବହୁତ ପୁରୁଣା ମଠ, ପ୍ରାୟତଃ 200 ବର୍ଷର ବା 200 ବର୍ଷରୁ ଅଧିକା ହେବ, ବହୁତ ପୁରୁଣା ମଠ। ଆପଣମାନଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖାଉଛି, ହେଉଛି ଶିଆଳି ଲତା। ଆପଣ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ମଠ ଭିତରର ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ଧାର୍ମିକ ସ୍ଥାନଟି, ଏଇ ଆଧ୍ୟାତ୍ମିକ ସ୍ଥାନଟି, ଏଇ ଆଧ୍ୟାତ୍ମିକ କ୍ଷେତ୍ରଟି। ଏସବୁ ମହାପୁରୁଷମାନଙ୍କର ସମାଧି ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ମହାନ ମହାପୁରୁଷ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର ସେଇ ପ୍ରତିମୂର୍ତ୍ତି। ଏକ ଏହି ପରିସରରେ, ଏଇ କ୍ଷେତ୍ର ପରିସରରେ, ମଠ ପରିସରରେ, ଏହି ଆଧ୍ୟାତ୍ମିକ କ୍ଷେତ୍ରର ପରିସରରେ ଗୋଟିଏ ପ୍ରତିମୂର୍ତ୍ତି ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏହା ଶିଆଳି ଲତା ନୁହଁ, ଭୁଲରେ ଆପଣମାନଙ୍କୁ ଶିଆଳି ଲତା କହିଦେଇଥିଲି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଏହା ହେଉଛି ମାଧବୀ ଲତା କୁହାଯାଉଛି। ଏହା ହେଉଛି ମାଧବୀ ଲତା। ଏହି ଲତାର ନାଁ ହେଉଛି ମାଧବୀ ଲତା। ଦେଖୁଥାନ୍ତୁ, ଏ ମାଧବୀ ଲତା ଯେବେଠାରୁ ଠାକୁର ଏଠାକୁ ଆସିଛନ୍ତି ସେବେଠାରୁ ଏଇ ମାଧବୀ ଲତା ମଧ୍ୟ ରହିଛି। ବହୁତ ପ୍ରାଚୀନ, ବହୁତ ପୁରାତନ। ଦେଖୁଥାନ୍ତୁ, ଇଏ ହେଉଛି ମାଧବୀ ଲତା, ଶିଆଳି ଲତା ନୁହଁ, ମାଧବୀ ଲତା। ଇଏ ଶିଆଳି ଲତା ସଦୃଶ, ଶିଆଳି ଲତା ଭଳି ହେଇଛି, କିନ୍ତୁ ଏଇଟା ମାଧବୀ ଲତା କୁହାଯାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ମନ୍ଦିରର ଦୃଶ୍ୟ, ସେଇ ମଠର ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ମଠଟି, ଏହି ତୀର୍ଥକ୍ଷେତ୍ରଟି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାହେଲେ ଆସନ୍ତୁ ଏଇ ମଠର, ଏଇ ତୀର୍ଥକ୍ଷେତ୍ରର ମୁଖ୍ୟ ପୂଜକ ଭାଇନାଙ୍କ ମୁଖରୁ ଏଇ ମଠ, ଏଇ ଧାର୍ମିକ କ୍ଷେତ୍ର ବିଷୟରେ କିଛି ଜାଣିବା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ମଠର ଦେବତା। ତାହେଲେ ଆସନ୍ତୁ ଭାଇନାଙ୍କ ମୁଖରୁ କିଛି ଶୁଣିବା। ଆଚ୍ଛା ଭାଇ।
କୃଷ୍ଣ। ଠାକୁରଙ୍କର ନାମ ହେଉଛି ରାସେଶ୍ୱରୀ ରସିକରା। ଠାକୁରଙ୍କ ନାମ ହେଉଛି ରାସେଶ୍ୱରୀ ରସିକରା। ଯାହା ମୋ ଏଠିକାର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଠାରୁ ଜାଣିବାକୁ ପାଇଛି, ନିମ୍ନ 200 ବର୍ଷ ଏବଭ, 200 ବର୍ଷରୁ ଏବଭ ହେବ ଏ ମଠଟି। ତାଙ୍କୁ ଆଣିଥିଲେ ଆମର କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ଠାକୁର ଏଠାରେ ପ୍ରଥମେ ସ୍ଥାପନ କରିଥିଲେ। ପାଖରେ ଥିବା ଆପଣ ଯେଉଁ ଦେଖିଲେ ତମାଳ ବୃକ୍ଷ, ସେ ତମାଳ ବୃକ୍ଷ ପାଖରେ ଠାକୁର, ତମାଳ ବୃକ୍ଷ, ଏଇ ତମାଳ ବୃକ୍ଷ ମୂଳରେ ପ୍ରଥମେ ଠାକୁର ବସିଥିଲେ। ସେ ଦେଖୁଛନ୍ତି ଆପଣଙ୍କର ମାଧବୀ ଲତା, ସେଇ ସମୟର ଲତା। ସେ ସମୟରୁ ଯାହା ନୀତିକାନ୍ତି ଇଏରେ ଚାଲିଥିଲା। ତାପରେ ଆସିଲେ ମୋର ବିଗତ ବେଶୀ ଦିନର ନୁହେଁ ଯିଏ ଗଲେ, ତାଙ୍କ ନାଁ ହେଲା ସ୍ୱାମୀ ଶତପଥୀ। ମୋର ତାଙ୍କ ପ୍ରଭାକର ଶତପଥୀଙ୍କ ଉପରେ ମୁଁ ଏଠାରେ ପୂଜକ ଭାବେ ନିଯୁକ୍ତ ପାଇଲି। ଏ ମଠର ମୋର ବହୁତ ଦୁରାବସ୍ଥା ମଧ୍ୟ ମଝିରେ ହେଇଗଲା, ଯାହାକି ଚଳିବା ବଡ଼ କଷ୍ଟ ହୋଇଥିଲା। ସେହି ସମୟରେ ଜଣେ ସାଧୁ, ଯାହାଙ୍କର ନାଁ ରାଧେ ବାବା ବୋଲି ସମସ୍ତେ ଜାଣନ୍ତି, ତାଙ୍କର ବହୁ ଉଦାନ୍ୟତା ଫଳରେ ଏ ମଠର ବହୁତ ଉନ୍ନତି ଘଟିଥିଲା ଏବଂ ନୀତିକାନ୍ତିର ସମ୍ପନ୍ନ ହୋଇଥିଲା। ତାପରେ ଆମର ମ୍ୟାନେଜିଂ ଟ୍ରଷ୍ଟି ହେଲା କେତେଜଣ ସଭ୍ୟଙ୍କୁ ନେଇ ଏ ଗ୍ରାମବାସୀମାନଙ୍କର, ଆମ ଡାବଳ ଗ୍ରାମବାସୀମାନଙ୍କର ବହୁତ ଉତ୍କଣ୍ଠାର ସହିତ ପ୍ରଭୁ ରାସେଶ୍ୱରୀ ରସିକରାଙ୍କର କାର୍ଯ୍ୟ ସମ୍ପନ୍ନ ପାଇଁ ସାହାଯ୍ୟ କଲେ, ଯାହାଫଳରେ ମଠଟି ଉନ୍ନତି ମୁଖର ହେଲା। ଏହି ସମୟରେ ଆମର ଉପେନ୍ଦ୍ର ସିଂ, ଯିଏକି ଟ୍ରଷ୍ଟି ରହିଲେ, ଉପବାବୁ ବୋଲି ସମସ୍ତେ ଜାଣନ୍ତି। ଏବେ ଯାହା ଆପଣ ଦେଖୁଛନ୍ତି, ଏ ବହୁତ ଭଗ୍ନାବଶେଷ ଥିଲା। ଏ ସ୍ଥାନକୁ ସରକାର ଅନୁଦାନ ମାଗି ଯାଚି ଆଣି ଉପେନ୍ଦ୍ର ସିଂ ଯେ ଉପବାବୁ ଏସବୁ କରିଛନ୍ତି। ଏବେ ଆମ ପାଖରେ ସେ ଅନୁପସ୍ଥିତ ଅଛନ୍ତି। ଏବେ ଯାଇଛନ୍ତି ସେ ଆମର ଟିକେ ତାଙ୍କ ଗୁରୁଙ୍କ ପାଖକୁ।
ଆଚ୍ଛା ଭାଇନା, କୁହନ୍ତୁ, ମନ୍ଦିର ଆଜକୁ ପ୍ରାୟ କେତେ ବର୍ଷ ହେଲାଣି ସ୍ଥାପିତ କରାଯାଇଛି?
200ରୁ ଅଧିକ ବର୍ଷ ହେବ।
ଏ ମନ୍ଦିରର ମୁଖ୍ୟ ଦେବତା କିଏ?
ରାସେଶ୍ୱରୀ ରସିକରା।
ମନ୍ଦିରର ପର୍ବପର୍ବାଣୀ ବିଷୟରେ କିଛି କୁହନ୍ତୁ।
ତ ପ୍ରାୟତଃ ସମସ୍ତ ପର୍ବ ପାଳନ ହୁଏ, ଯାହାକି ରାଧା ପାଦ ଦର୍ଶନ ମଧ୍ୟ ଏଠାରେ କରାଯାଏ, ଯାହାକୁ ତାପରେ ରଥଯାତ୍ରା, ନିତାନ୍ତ ଅଷ୍ଟପ୍ରହରୀ, ପ୍ରତ୍ୟହ ଏମିତି ସବୁ ପ୍ରତ୍ୟେକ ପର୍ବପର୍ବାଣୀର କର୍ମ ଏଠାରେ ସମ୍ପନ୍ନ କରାଯାଏ। ତାର ଅଛି।
ଧନ୍ୟବାଦ ଭାଇନା, ଧନ୍ୟବାଦ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ଆଧ୍ୟାତ୍ମିକ କ୍ଷେତ୍ରର ଦୃଶ୍ୟ, ସେଇ ମଠର ଦୃଶ୍ୟ। ଭାଇନାଙ୍କ ମୁଖରୁ ଆପଣମାନେ ଶୁଣିଲେ ଏଇ ମଠର ମାହାତ୍ମ୍ୟ ବିଷୟରେ। ଏ ହେଉଛି ତମାଳ ବୃକ୍ଷ, ଯେଉଁଟା ଭାଇନା କହୁଥିଲେ ଆପଣମାନଙ୍କୁ। ଏ ଲତାଟି ହେଉଛି ମାଧବୀ ଲତା, ଯେଉଁଟା ଭୁଲରେ ଆପଣମାନଙ୍କୁ କହିଦେଉଥିଲି ମୁଁ ଶିଆଳି ଲତା ବୋଲି। ଶିଆଳି ଲତା ନୁହେଁ, ଏହା ହେଉଛି ମାଧବୀ ଲତା। ଶିଆଳି ଲତା ଭଳିଆ ଦେଖାଯାଉଥିଲେ ମଧ୍ୟ ଏହା ହେଉଛି ମାଧବୀ ଲତା। ଆପଣ ଦେଖୁଥାନ୍ତୁ, ଭକ୍ତମାନଙ୍କ ବସିବା ପାଇଁ ମଧ୍ୟ ଏକ ଛୋଟ ପାର୍କ ମଧ୍ୟ କରାଯାଇଛି। ବହୁତ ସୁନ୍ଦର ଦୃଶ୍ୟ। ଇଏ ହେଉଛି ସେଇ ମଠ ଭିତରର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। Have a nice day. Vande Mataram.